ତ ନାନ୍ଦ୍ରା ଆଳୁ ହେଇଗଲା ଗୋଟେ ଘଣ୍ଟାରେ। ତ ଇଏ ରହିଲା ମୋର gift. Hi friends, welcome back to my channel. ମୁଁ ଉମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗକୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ପୁରା ମସ୍ତ ଅଛି। ତ I Hope ଆପଣମାନେ ବି ପୁରା ମସ୍ତ ଥିବେ। ତ ଆପଣମାନେ ମୋର ମ୍ୟାରେଜ ଆନିଭର୍ସରୀର ଭିଡ଼ିଓଟା ଦେଖିଲେଣି କି ନାହିଁ? ତ ଦେଖନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ପ୍ୟାର ଦିଅନ୍ତୁ, ସେୟାର କରନ୍ତୁ ଆପଣ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ। ଯଦି ଭିଡ଼ିଓ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ତ ଆନିଭର୍ସରୀ ଦିନ ଯୋଉ ହେଇଥିଲା ନାନ୍ଦ୍ରା ଆଳୁ, ତ ତାର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିନି। ତ ଆପଣମାନେ, ମୁଁ ତ ଏବେ ଜଳଖିଆ ଫଳଖିଆ ସବୁ କରିସାରିଲିଣି, ଏବେ ଯିବି ଲଞ୍ଚର ପ୍ରିପାରେସନ କରିବି। ତା ଭିତରେ ଆପଣମାନେ ଦେଖିନିଅନ୍ତୁ ମୋର ନାନ୍ଦ୍ରା ଆଳୁ ରେସିପି। Let's. ଗୋଟେ ଗିନା ସୁଜି ନେଇଯାଇଛି, ଗୋଟେ କପ୍ କ୍ଷୀର, ଗୋଟେ ଗିନା 2 ଗିନା ପାଣି।
ଗୋଟେ କପ୍ କ୍ଷୀର, ଗୋଟେ ଗିନା। କ୍ଷୀର, 2 ଗିନା ପାଣି।
ତ ଯିଏ ଯୋଉଥିରେ ମାପୁଥିବ ନାଇଁ କି, ତ ଯିଏ ଯୋଉଥିରେ ମାପିବେ। ଗୋଟେ କପ୍ ସୁଜି ପାଇଁ ଗୋଟେ କପ୍ କ୍ଷୀର, 2 କପ୍ ପାଣି। ତ ଇଏ ରହିଲା ଆମର ନାନ୍ଦ୍ରା ଆଳୁ ହବ। ତ ଏଇନା ଗୋଟେ ଗୋଟେ ବାଉଲ ପାଣି ଦିଆଯାଇଛି, ଏଟା ଦିଟା।
ପାଗ ଦିଆହବ, ସେଥିପାଇଁ ସେଥିରେ ଲୁଣ ଚିନି ପଡ଼ିବ।
ଏଥିରେ ଲୁଣ ଦିଆ, ସୁଜିରେ ଲୁଣ ଦିଆହେଇଛି, ତାକୁ ମିକ୍ସ କରିଦବା।
ଯେହେତୁ ଆମେ ପାଗ କରିବୁ, ନାନ୍ଦ୍ରା ଆଳୁ ପାଗ ଦବୁ, ସେଥିପାଇଁ ସେଥିରେ ଚିନି।
ତ ନାନ୍ଦ୍ରା ଆଳୁ ପାଗ ଦିଆହବ, ତ ସେଥିପାଇଁ ଏଇଥିରେ ଲୁଣ ଆମେ ଏବେ ଆଡ୍ କରିଦେଇଛୁ।
ଚିନି ପଡ଼ିବନି।
ଏଥିରେ ଚିନି ଆଡ୍ କରାହବନି, ତ ଚିନି ଅଲଗାରେ ପାଗ ହେଇକି ଦିଆହବ। ଯିଏ ପାଗ ନ କରିବ ସିଏ ଏଥିରେ ଲୁଣ ଚିନି ଡାଇରେକ୍ଟ ଆଡ୍ କରିପାରିବ। ତ ଏଠି ନାନ୍ଦ୍ରା ଆଳୁ ପାଇଁ ନଡିଆ ଖଡା ହଉଛି, ତ ନଡିଆ ଦିଆହେଇଛି ଆଉ ଏଠି ଚିନି ଦିଆହେଲା। ତ ଚିନି ଆପଣ ଆପଣଙ୍କ ହିସାବରେ ରଖିବେ, କେତିକି ମିଠା ଆପଣଙ୍କୁ ଦରକାର, କାହିଁକିନା ଯେହେତୁ ପାଗଟା ହବ ତ ଇଆଡୁ ବେଶୀ ମିଠାଟା ଭଲ ଲାଗିବନି ବେଶୀ। ତାପରେ ତାକୁ ଏବେ ଭଲସେ ଖଡା ହବ। ଏପଟେ କ୍ଷୀରଟା ଆମର ବଏଲ ହେଇଗଲାଣି, ବଟ୍ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡା ହେଇଯାଇଛି।
ପକା ସୁଜି।
ସୁଜି ପକେଇବା ଏବେ?
ହଁ।
ତ ଇଏ ଏବେ ଆମର ସୁଜି ପଡିବ। ଭଲସେ ବଏଲ ବି ହେଇଗଲାଣି। ତ ଏଠି ସାଇଡରେ ସର ଗୁଡାକ ଲାଗିଯାଇଛି, ତାକୁ କାଢିଦବା। ତାପରେ ସୁଜିକୁ ଟିକେ ଗୋଟା ହାତରେ ଚଲେଇବେ, ଗୋଟା ହାତରେ ପକେଇବେ। ହାଇ ଫ୍ଲେମରେ ଥିବ ନା, ହାଇ ଫ୍ଲେମରେ ରଖିକି ଘାଣ୍ଟିବେ। ତ ଏବେ ବନ୍ଦ କରିକି ଘୋଡ଼େଇ ଦବା, ସୁଜିଟା ଟିକେ ଫୁଲିବ। ଏପଟେ ନଡ଼ିଆ ଖଡା ବି ଚାଲିଛି। ନଡ଼ିଆ ଖଡା ତ ସମସ୍ତଙ୍କୁ ଜଣାଥିବ ଆଉ। ତ ଇଏ ରହିଲା ଆମର ଜନ୍ତୁଣି, କେମିତି ପିଠା ପରିକା ହେଇଯାଇଛି, ପୁରା ସାଇଜରେ ବାହାରି ପଡୁଛି।
ଆଣ୍ଟ ହେଇଯାଇଛି।
ନାଇଁ, ତ ତେଲ ଜରିର ୟୁଜ୍ ହଉଛି।
ତେଲ ଟିକେ ପକେଇବା।
ହୁଁ, ତ ତାକୁ ଏମିତି ଭଲସେ ଚକୁଡି ଦେବେ। ଆର ବାସ୍ନା ଟିକେ ଅଲଗା, କ୍ଷୀରଟାର ଯୋଉ ପଡିଥାଉଛି କହିକି। ତ ଆପଣମାନେ ୟାକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମତେ ଜଣାନ୍ତୁ, ଚିଠି ଲେଖିବେ ମତେ। ଆକୁ ଏମିତି ଟିକେ ହାତରେ ଅଏଲ ଲଗେଇବା, ଗୁଳାଟେ ନେବା, ଏମିତି ସାଇଜରେ ଗୋଲ କରିବା। ଆପଣମାନେ ନର୍ମାଲ ଯେମିତି କାକରା କରନ୍ତି ସେମିତି କରିବେ।
ହାତ ଧୋଉ ନା ସେମିତି କରିଦେବୁ ହବ ନା?
ହଉଛି ତ କରିଦେବି ଆଉ।
ଟିକେ ଟିକେ କରିବୁ, ସାନ ଜାଣା ଫାଟି ଯାଉଛି।
ଟିକେ ପୁର ଦେବେ, ତାପରେ ତାକୁ ବନ୍ଦ
ସାନ ହେଇଯାଉଛି ପୁରା।
ହଁ, ଟିକେ ବଡ଼ ବଡ଼ କରିଦା। ତାପରେ ତାକୁ ଏମିତି ପୁରା ସିଲ୍ କରିଦେବେ। ତାପରେ ତାକୁ ହାଲକାକି ପ୍ରେସ୍ କରିଦେବେ।
ରେଡ଼ି ଗୋଟେ ନାନ୍ଦ୍ରା ଆଳୁ। ଏଠି ସବୁ ଯାକ ନାନ୍ଦ୍ରା ଆଳୁ ଫ୍ରାଏ ହେଇଯାଇଛି। ଆଉ ଏଠି ଲାଷ୍ଟ ବାଇଟ୍ ପଡ଼ିଛି। ଆଉ ଏଠି ଚିନି ପାଗ ହଉଛି। ତ ଅଳ୍ପ ଚିନି, ଆଉ ଅଳ୍ପ ଚିନି ଦିଆହେଇଛି ନା? ଅଳ୍ପ ଚିନି, ପାଣି।
ପାଣି ଟିକେ, ଚା।
ଚା କପ୍ରେ କପ୍ଟେ ପାଣି 100 ଗ୍ରାମ ଚିନିରେ। ତାକୁ ପୁରା ମେଲ୍ଟ ହବାକୁ ଦବା। ଆଉ ଇଏ ଆହୁରି ହବ ନା? ତ ଇଏ ସବୁ ହେଇଗଲା। ତ ଏ ପାଗକୁ ପୁରା ଗୋଟେ ସୂତା ପାଗ ପରିକା କରିବେ, ଏମିତି ଏଠି ଗୋଟେ ତାର କ୍ରିଏଟ୍ ହଉଥିବ। ହେଲା, ଆଉ ଟିକେ ତ ପାଗ ହେଇଗଲାଣି। ତ ତାକୁ ଏମିତି ପକେଇବେ, ଗୋଟେ ସାଇଡ୍ ବୁଡ଼େଇ ଦେଇକି କାଢ଼ିଦେବେ। କରି ପକେଇବେ, କାଢ଼ିଦେବେ। ତ ନାନ୍ଦ୍ରା ଆଳୁ ହେଇଗଲା ଗୋଟେ ଘଣ୍ଟାରେ। ତ ଇଏ ରହିଲା ନାନ୍ଦ୍ରା ଆଳୁ। ଟୁଡେ ତରଫରୁ କ'ଣ କ'ଣ ଆନିଭର୍ସରୀ ଗିଫ୍ଟ ମିଳିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଇଏ ରହିଲା ମୋର ଗିଫ୍ଟ। ତା ଭିତରେ ମୋ ନଣନ୍ଦ, ଏମାନେ ସମସ୍ତଙ୍କର ଗିଫ୍ଟ ଅଛି। ତ ଚାଲନ୍ତୁ ଦେଖିବା। ତ ଯୋଉଟା ମତେ 12ଟା ରାତିରେ, ମାନେ ଆନିଭର୍ସରୀର 12ଟା ରାତିରେ ମିଳିଥିଲା। ତ ମୁଁ ଫାଷ୍ଟରେ ଆପଣମାନଙ୍କୁ କହିଦିଏ, କାହିଁକି ନା ସମସ୍ତେ କିଏ କିଏ ଭାବୁଥିବେ କାହିଁକି କେକ୍ ଫେକ୍ କଟିଂ କରିନ। ତ ଆମେ କେକ୍ କଟିଂ କରିନୁ। ମୁଁ ମଟନ ବସିଛି, ଯୋଉଟାକି ମୋର ନେକ୍ସଟ ବ୍ଲଗରେ ଆସିବ ମଟନର ରେସିପିଟା, ତ ଇଗ୍ନୋର କରିବେ ସେଇଟା ଟିକେ। ତ ଆଜି ଯେହେତୁ ଆମର ତିଥି ଅନୁସାରେ ଥିଲା, ତ ପୁସ୍ତି ଚେଞ୍ଜ ହଉଥିଲା। ତ ଘରେ ସମସ୍ତେ ମନା କରିଥିଲେ ବିନା ପିଆଜ ରସୁଣରେ ସବୁ ଖାଇବା ପାଇଁ, ତ ଆମିଷ ତ ଆହୁରି ଦୂରର କଥା। ତ ତେଣୁକରି ଆମେ କେକ୍ ଫେକ୍ କଟିଂ କରିନୁ, କିଛି ବି ଏମିତି ବି ସେଲିବ୍ରେଟ୍ ନାହିଁ। ବାସ୍ ଖାଲି ନର୍ମାଲ ଘରେ ଯେମିତି ସିମ୍ପଲ ବନେଇକି ଖାଇଥିଲୁ ବିନା ପିଆଜ ରସୁଣରେ। ମନ୍ଦିର ଯାଇଥିଲୁ, ଯେମିତି ରୁଲ୍ସ ଥିଲା ସେ ଅନୁସାରେ ଆମେ ଫଲୋ କରିଛୁ। ତ ମତେ ଆନିଭର୍ସରୀର 12ଟା ରାତିରେ କ'ଣ ଗିଫ୍ଟ ମିଳିଥିଲା, ମୁଁ ସେଇଟା ଫାଷ୍ଟରେ ଆପଣମାନଙ୍କୁ ଦେଖେଇ ଦଉଛି। ତ ଫାଷ୍ଟ ଗିଫ୍ଟ ମିଳିଥିଲା ଏଇଟା। ତ ଏଇଟା ଗୋଟେ ଟି ସାର୍ଟଟେ। ତ ଟି ସାର୍ଟ ମଝିରେ ଆମ ଦି ଜଣଙ୍କର ଫଟୋ ଲାଗିଛି। ତ ଏଇଟା ଦିଟି ଯାକ ମତେ ମୋ ପାଇଁ ଗୋଟେ, ହଜବେଣ୍ଡଙ୍କ ପାଇଁ ଗୋଟେ, ଯୋଉଟା କି କପଲ ଅଛି। ତ ଇଏ ରହିଲା ଗୋଟେ, ଆଉ ଗୋଟେ ଇଏ ଦୋନୋ ହେଲା। ଆଉ ସେକେଣ୍ଡରେ ମିଳିଥିଲା ମତେ ଗୋଟେ ସାଲୱାର ସୁଟ୍ ହଜବେଣ୍ଡଙ୍କ ତରଫରୁ। ଇଏ ପୁରା ଲଙ୍ଗ ଅଛି, ବାସ୍ ଏଇଠୁ ଏତିକି ପ୍ରିଣ୍ଟ ଅଛି, ଇଏ ମଝିରେ ଏମିତି କିଛି ଅଛି, ତାର ଚୁନି ଏମିତି ଅଛି, ଲାଷ୍ଟ ଏଣ୍ଡରେ ଏମିତି ପ୍ରିଣ୍ଟେଡ ଅଛି। ଆଉ ପ୍ୟାଣ୍ଟ ଅଛି, ପେନସିଲ ପ୍ୟାଣ୍ଟ। ତ ଇଏ ଥିଲା ଫାର୍ଷ୍ଟ ଗିଫ୍ଟ। ଆଉ ସେକେଣ୍ଡ ଗିଫ୍ଟ ଯୋଉଟା କି ମର୍ଣ୍ଣିଂରେ ମିଳିଥିଲା, ସେଟା ହଉଛି ଇଏ, ଯୋଉଟା କି ପୁସ୍ତିଲ ପକେଇକି ପିନ୍ଧି ଦେଇଛି ମୁଁ। ଆଉ ରହିଲା ଥାର୍ଡ ଗିଫ୍ଟ, ଯୋଉଟା ମତେ ମିଳିଲା ଇଭିନିଂରେ।
First marriage anniversary. ତ ଇଏ ଥିଲା ଥାର୍ଡ ଗିଫ୍ଟ। ଆଉ ରହିଲା ଧୂପକାଠି। ଇଏ ଆକ୍ଚୁଆଲି ହଜବେଣ୍ଡଙ୍କ ତରଫରୁ ନୁହଁ, ଇଏ ଆକ୍ଚୁଆଲି ଘରେ ଧୂପକାଠି ସଜାଇଥିଲା, ତ ଇଏ ଗୁଡାକ ଆସିଛି। ଅଲଗା ଅଲଗା ଫ୍ଲେଭର ଅଛି। ଇଏ କେଶର କସ୍ତୁରୀ, ଇଏ ରୟାଲ। ତ ପ୍ୟାକ୍ ନ ଖୋଲୁ ହିଁ ବହୁତ ଜୋରରେ ବାସ୍ନା ହଉଛି ଧୂପକାଠି ଗୁଡାକ। ତ ଦେଖି ନିଅନ୍ତୁ, ଆପଣମାନଙ୍କୁ ଯାହାକୁ ପସନ୍ଦ ଆଣିବେ। ଏକ, ଦୁଇ, ତିନି, ଚାରି, ଚାରିଟି ଯାକ ଅଲଗା ଅଲଗା ଫ୍ଲେଭର ଅଛି। ଆଉ ଗୋଟେ ଯୋଉଟା କି ଏଇଟା ଓଦିନେ ଦେଇଛନ୍ତି, ଆହୁରି ବ୍ଲାଉଜ ପିସ୍ ସିଲେଇକି। ତ ବ୍ଲାଉଜ ପିସ୍ ର ଡିଜାଇନ ଆପଣମାନଙ୍କୁ କେମିତି ଲାଗୁଛି କହିବେ ତ। ତ ଇଏ ଥିଲା ମୋ ଆନିଭର୍ସରୀ ଗିଫ୍ଟ। ଆଉ ବଟ୍ ଆମର ଡେଟ୍ ୱାଇଜ୍ ଥିଲା ଫେବୃଆରୀ 19, କିନ୍ତୁ ତିଥି ଅନୁସାରେ ଏଇଟା ଥିଲା। ତ ପୁସ୍ତିଲ ଚେଞ୍ଜ କରିବା ପାଇଁ ତିଥି ଅନୁସାରେ, ନିୟମ ଅନୁସାରେ ତ ଆମେ ଏଇଟାକୁ ଆଜି ସେଲିବ୍ରେଟ୍ କରୁଛୁ ଏମିତି। ତ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବେ। ଆଉ କ'ଣ, ବାଏ ବାଏ।